ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଜେଜେଙ୍କ ବାଡ଼ିରୁ ଆମ୍ବ ଚୋରି ହେବ। ତାକୁ ବିରିଟ ଲୁଣ ଲଗେଇ ଯେଉଁ ଖାଇବାଟା ମଜା, ପିଲାଦିନର ସ୍ମୃତି ଆପଣମାନେ ବି ଜାଣିଥିବେ। ତ ଆମେ ବି ଆଜି ସେଇଟା ତିଆରି କରିବା। ଅଛୁ ଆମେ ତିନି ଜଣ। ଏଇ ତିନି ଜଣ ଭିତରୁ ଆରମ୍ଭ ହେଉଛି ପ୍ରୋସେସ୍ ଆମ୍ବ ଆଣିବାର।
ବିନା ଚାବିରେ ଖୋଲି ଦେବି ସବୁରି ତାଲା, ରଖିବା ପାଇଁ ଆମକୁ ନାହିଁ ହାଜତ ଘର।
ଆଉ ଗୋଟେ ପ୍ରୋସେସ୍ ଚାଲିଛି।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ବି ପାଇଲାନି ହାତ। ଆମ୍ବ ଚୋରି କରିବାର ସେ ଯେଉଁ ମଜା ଜାରି ରହିଛି ଏବଂ ଆମ୍ବ ଚୋରି କରିବାର। ତ ଏବେ ତ ଦେଖିପାରୁଥିବେ, ବହୁତ କଷି କଷି ଆମ୍ବ, ପତ୍ରକୁ ବି ସେ ଛୁଇଁ ପାଇଲେନି। ବହୁତ ଚେଷ୍ଟା କରୁଛନ୍ତି, ହେଲେ ପତ୍ରକୁ ଛୁଇଁ ପାରୁନାହାନ୍ତି।
ଜହ୍ନ ଆଉ ତାରା ଯେତେ।
ଆଉ ପାଇଲେନି, ସିଧା ଉଠିଲେ ବାଡ଼ ଉପରକୁ। ଦେଖାଯାଉ ଚାରିଆଡ଼େ
ଆରେ ଏମିତି ନାହିଁ ହାତ କଡ଼ିତେ ରଖିବରେ ମତେ ବାନ୍ଧି, ହେଲେ ମୁଁ ହେବି ସୁନ୍ଦରୀ।
ଯାଇକି ଦେଖୁଛନ୍ତି ତିନି ପ୍ରକାର। ତ ଏଥର ସକ୍ସେସ୍ ହେବେ ବୋଲି ବହୁତ ଆଶା। ଓ ତଥାପି ହେଇପାରିଲା ନାହିଁ। ଶୁଖିଲା ଡାଳକୁ ଧରିକି ଛିଡ଼ି ଆଣିଲେ, ହେଲେ ଆମ୍ବକୁ ଆଖିର ବୋଧେ କ୍ଷୀର ପଡ଼ିଗଲା ନା କ'ଣ, ଆମ୍ବ କ୍ଷୀର, ସରି, ଆମ୍ବ ନସି। ତ ଏଥର ପୁରା ରାବଣ ଷ୍ଟାଇଲରେ ଯିବେ ବୋଲି ଆଶା ଅଛି। ତ ଦେଖାଯାଉ କ'ଣ କରୁଛନ୍ତି। ଜୁତା ଚପଲ କାଢ଼ିକି ସେ ପୁରା ରେଡ଼ି, ଗୋଟେ ଆମ୍ବ ବିଛେଇ ସାରିଛନ୍ତି। ତାପରେ ଫୋନ୍ ବି ରଖିଲେଣି, କାଳେ ଫୋନ୍ ଭାଙ୍ଗିଯିବ, କାହିଁକିନା ଆଇଫୋନ୍ ଧରିଛନ୍ତି। ଦେଖାଯାଉ ଏଥର ବ୍ୟାଟ୍ସମ୍ୟାନ୍ ଯେହେତୁ କ୍ରିକେଟରେ, ତ ଏଇଠି ଫେଲ୍ ମାରି ଯାଇଛନ୍ତି। ତ ପାଟିରୁ ବି ଅଖାଡ଼ୁଆ କଥା ବାହାରି ଯାଉଛି ତାଙ୍କର, ଏମିତି ଆମ୍ବ ଚୋରି କରିଛନ୍ତି। ତ ୟା ପରେ ଶେଷକୁ ଗେଟି ମାରିବାର, ପତର ଛଡ଼ା ଆଉ କିଛି ବି ଜଡ଼ିଲାନି। ବହୁତ ଦୁଃଖୀ, କିନ୍ତୁ ତଥାପି ସେ ଜାରି ରଖିଛନ୍ତି ତାଙ୍କ ପ୍ରୟାସ। ହେଲେ ପତର ଛଡ଼ା ଆମ୍ବ କ'ଣ, ଆମ୍ବ ଡେମ୍ଫି ବି ଖସୁନାହିଁ। ଦେଖାଯାଉ ଆଗକୁ ସେ ବିଛେଇ ପାରୁଛନ୍ତି କି ନାହିଁ। ତଥାପି କିଛି ହେଲାନି। ଏହାପରେ ଆମେ ଯିବା, ତାଙ୍କୁ କିଛି ଗୋଟେ ଯୁଗାଡ଼ ଦେଇକି ଆସିଲେ ସେ ବିଛେଇ ପାରିବେ ବୋଲି ବହୁତ ଆଶା। ତ ଫାଇନାଲି ବିଛେଇ ସେ ଦେଲେ। ତିନିଟି ଗେଟା ସରିଲା ପରେ ସେ ଫାଇନାଲି ବିଛେଇ ଦେଲେ। ଦେଖନ୍ତୁ, ଦୁଇଟା ଆମ୍ବ ସେ ବିଛେଇ ଦେଇଛନ୍ତି ଅଲରେଡ଼ି। ଆମେ ଆଗରୁ ବି ଦୁଇଟା ଆମ୍ବ ବିଛେଇ ଦେଇଥିଲୁ। ତ ଏବେ କେମିତି ଲାଗୁଛି ଦୁଇଟା ଆମ୍ବ ବିଛେଇ ସାରିକି? କେତେ ପରିଶ୍ରମ ପରେ?
खजाना खजाना है ये।
ହଁ, ତ ପରିଶ୍ରମର ଫଳ ସମସ୍ତେ ପାଇଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ। ସେ ଏଇ ତ ଚୋରି ମାଲ, ତ ତାଙ୍କୁ କେତେ ଖୁସି ଲାଗିଲା ସେ ତ ନିଜେ କହିଲେ। ଚାଲନ୍ତୁ ଏବେ ଆମ୍ବ ସହିତ।
ଏବେ ଆମ୍ବ, ବିଟ୍ ଲୁଣ।
ବିଟ୍ ଲୁଣ, ଆମ୍ବ, ବିଟ୍ ଲୁଣ। ତ ଫାଇନାଲି ଆମ୍ବ ବିଛା ସରିଲା, ବିଟ୍ ଲୁଣ ଆମର ପ୍ରଦୀପଙ୍କ ହାତରେ, ଆମ୍ବ ବି କଟା ହେଇକି ନେଇ ଆସିଛି। ତ ତୃତୀୟ ବ୍ୟକ୍ତି ଇଏ ତିନିଟା ଆମ୍ବ ଖାଇକି ଚତୁର୍ଥ ନମ୍ବରରେ ପକେଇଛି। ଆମେ ଫାଳେ ଫାଳେ ଧରିକି ବଇଛନ୍ତି କ'ଣ। 4 ନମ୍ବର ଆମ୍ବ ଖାଇସାରିଲାଣି ସେ। ତ 4ଟା କେନାଲ ବନ୍ଧୁକୁ ଆହୁରି ଆମ୍ବ ପକେଟରେ ଅଛି, ତାକୁ କଟା ହେବ ଏଠି। କଟା ହେଇକି ଆହୁରି ମଜା ଟେଷ୍ଟ ଆସିବ। କେତେଟା ଖାଇଲୁଣି?
ଗୋଟେ ଖାଇଯା।
ବେ, ପାଞ୍ଚଟା ଖାଇକି ତ ଗୋଟେ କଥା କହୁଛୁ। ହେ ଭଗବାନ! ନାନୀ, ତୁ କେତେଟା ଖାଇଲୁଣି?
ଫାଳେ।
ଫାଳେ?
ଫାଳେ ବି ନୁହେଁ, ଆଉ କମ।
ମିଛ କଥାଟା କାହିଁ କହୁଛୁ?
ସିଝା।
ସିଝା।
ଖାଇବାରେ ଚାଲିଛି ମଜା।
ତେଲ।
ଆପଣମାନେ ଦେଖୁଥିବେ ୟା ହାତରେ ଅଛି ବିଟ୍। ଆମ୍ବ ଖାଇବାରେ ମଜା। ହଁ, ଆମ୍ବଟାକୁ ସେ କେମିତି ଛଡ଼େଇବେ ଦେଖିବା। ତ ବିଧା ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିଲା ବେଳକୁ ଫାଷ୍ଟ ଥର ବିଫଳ ହେଇଛି।
ହାତରେ।
ଶେଷରେ ପାରିଲାନି ହାତ, ତ ଶେଷରେ ପାରିଲା ପୁଣି ଦାନ୍ତ।
ଜୋର ଲଗା କେ ऐसा।
ତ ଦାନ୍ତର କାମୁଡ଼ି ଶେଷରେ ସଫଳ ହେଲେ ମିଷ୍ଟର ମିସେସ୍ ପ୍ରଦୀପ ତିଆଡ଼ି।
ଏଇଟା କହୁଛି।
ମିସେସ୍ ପ୍ରଦୀପ। କ'ଣ ହେଉଛି, ଗୋଟେ ଆମ୍ବକୁ ସେ 12 ଫାଳ କରିଦେଲା। ଏପଟେ ଆମର ଚାଲିଛି ଇଏ ଦାନ୍ତର କାମୁଡ଼ିକି ଚେଷ୍ଟା କରିବାରେ ଚାଲିଛି, ହେଲେ ଦେଖାଯାଉ କ'ଣ ହେଉଛି।
ବାह!
କମାଲ କରିଦିଆ ତୁମନେ ନା କ'ଣ? ଦାନ୍ତରରେ ଇଏ ବି ସକ୍ସେସଫୁଲ୍ ହେଇଗଲେ, କିନ୍ତୁ ଇଏ ହାତରେ ଯେହେତୁ ପୁଅ ପିଲାଟି, କିନ୍ତୁ ହାତରେ ସେ ଭାଙ୍ଗି ପାଇଲା ନାହିଁ। ତ କ'ଣ କରାଯିବ?
ପୁରା ଇନସଲ୍ଟ କରୁଛୁ ମତେ।
Insult is a very important, Pradeep Tiari. ଆପଣମାନେ ମୋ ଇଂଲିଶ ଶୁଣିକି ଟିକେ ବିଚଳିତ ହେଇଯାଏ, କାହିଁକିନା ଛୋଟବେଳେ ତ ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଛି, ମୋ ଟ୍ରାନ୍ସଲେସନ୍ ବହିକି ଚୋରି କରିକି ନେଇଯାଇଛି ମୋ ମାଉସୀ ପୁଅ।
ଏଟା କାଟୁ।
ତ କ'ଣ କରିବା? ହଉ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆମ୍ବ ଖାଇବା। ତ ପୁଣି କିଛି ଭିଡ଼ିଓ ନେଇକି ଆମେ ଆସିବା ପୁଣି ନେକ୍ସଟ କିଛି ବ୍ଲଗ୍ରେ। ରହୁଛି, ନମସ୍କାର। ସେଥିପାଇଁ ଜୟ ଜଗନ୍ନାଥ।